ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। କାଲି ତ ଦେଖିଥିଲେ ଆପଣ ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ କିପରି ଭାବେ ଆମେ ପାଳନ କରୁ। ଆଉ ଯାହା ହଉ, କାଲି ମୋର ପ୍ରଥମ ଭିଡ଼ିଓରେ ଆପଣମାନଙ୍କର ଏତେ ଭଲ ପାଇବା, ସପୋର୍ଟ ମିଳିଲା, ସେତିକି ମୋ ପାଇଁ ବହୁତ ବଡ଼। ମୋର କାଲି ଭିଡ଼ିଓରେ ପ୍ରଥମ କରି କରିଥିଲି, ନୂଆ କରି କରିଥିଲି, ମୋର କାଲି ଭିଡ଼ିଓରେ ଯାଇଛି 100ଟା ଭ୍ୟୁ ଆଉ 29, ସରି, 25ଟା ଲାଇକ୍ ଯାଇଛି। ଆଉ ମୋର ସବସ୍କ୍ରାଇବର ଅଛନ୍ତି ବର୍ତ୍ତମାନ 33 ଜଣ ସବସ୍କ୍ରାଇବର ଅଛନ୍ତି। ଯାହା ହଉ, ମୋତେ ଏତେ ମାନେ ପ୍ରଥମ ଭିଡ଼ିଓ କରିଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ପ୍ରଥମ, ଭାବିନଥିଲି ଏତେ ଭଲ ପାଇବା ମୋତେ ମିଳିବ ବୋଲି। ମୁଁ ଆଶା କରୁଛି ମୋତେ ଆଗକୁ ଆଗକୁ ଏମିତି ବଢ଼େଇ ଚାଲନ୍ତୁ ଆଉ ଆଗକୁ ଏମିତି ଅଧିକ ଭଲ ପାଆନ୍ତୁ। ଚ୍ୟାନେଲ୍ର ନାଁଟା କାଲିକି ଚେଞ୍ଜ କରିଦେଇଛି। ଚ୍ୟାନେଲ୍ର ନାଁ ଥିଲା ମୋର ଖାଣ୍ଟି ପୁରିଆ। ମୁଁ କାଲି ଚ୍ୟାନେଲ୍ର ନାଁଟା କରିଦେଇଛି ମୁଁ ପୁରୀ ପିଲା। ଯେଉଁମାନେ ଚ୍ୟାନେଲ୍ରେ ନୂଆ ଅଛନ୍ତି, ସେମାନେ ଦୟାକରି ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଆଉ ମୋତେ ଆଗକୁ ଆଗକୁ ବଢ଼େଇ ଚାଲନ୍ତୁ। ମୁଁ ଏଥର ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ଆଉ ଆମେ ସବୁ ସାଙ୍ଗମାନେ କୁଆଡ଼େ ଯାଉଛୁ, କୁଆଡ଼େ କୁଆଡ଼େ ବୁଲୁଛୁ, ଆମେ ସବୁ କେଉଁଠି ଆମର ଖଟି ଜାଗା ସବୁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ ଏମିତି ଆପଣମାନେ ମୋତେ ଭଲ ପାଆନ୍ତୁ ଆଉ ସପୋର୍ଟ କରନ୍ତୁ ଆଉ ମୋତେ ଏମିତି ଆଗକୁ ଆଗକୁ ବଢ଼େଇ ଚାଲନ୍ତୁ। ଚାଲନ୍ତୁ, ଆଜି ତ ଚ୍ୟାନେଲ୍ର ମୋ ସେକେଣ୍ଡ ଦିନ। ଆଉ ଯେଉଁଭଳିଆ ଜାଣିଥିବେ ଆପଣ ପଣା ସଂକ୍ରାନ୍ତି ପରେ କେଉଁଭଳିଆ ଗରମ ହୁଏ, ଆଉ ପୁରୀରେ ତ ଆଜି ମାନେ କହିଲେ ଗୋଟେ ନିଆଁ ବର୍ଷା ହେଉଛି କହିଲେ ଚଳେ। ମାନେ ଏମିତି ଗରମ ହେଉଛି ଇମାଜିନ୍ ବାହାରେ। ଆଉ ପୁରୀରେ ଖାଲି ସମୁଦ୍ର କୂଳଟା ଅଛି ବୋଲି ପୁରୀ ଲୋକମାନେ ଖାଲି ବଞ୍ଚି ଯାଉଛନ୍ତି। ସକାଳେ କି କୁଆଡ଼େ ସବୁ ନିଜ ନିଜ ଘରେ ସବୁ ଏସିରେ ବଉଛନ୍ତି, ସନ୍ଧ୍ୟାରେ ଟିକେ ସମୁଦ୍ର କୂଳରେ ପବନ ଟିକେ ଖାଇକିରି ଆଉ ଭାଙ୍ଗ ଟିକେ ପିଇ ଟିକେ ଆସୁଛନ୍ତି ବୋଲି ପୁରୀ ଲୋକଟା ବଞ୍ଚି ଯାଉଛନ୍ତି। କଟକ ଭୁବନେଶ୍ୱର କଥା ତ କହିଲେ ନ ଚଳେ, ଯେଉଁଭଳିଆ ଗରମ ଆଜି କଟକ ଭୁବନେଶ୍ୱର ରହୁଛି। ଆଉ କ'ଣ କହିବା, ଗରମ ତ ହେବ, ଗରମ ଦିନରେ ଗରମ ତ ହେବ, ଆଉ କ'ଣ। କାରଣ ଦେଖିବା ଆମ ଘରେ ସବୁ କ'ଣ କ'ଣ ଚାଲିଛି ଆମ ଘରେ ସବୁ। ଏଇଟା ହେଉଛି ଆମ ବାରିପଟ। ଛୁରା କିଛି ମାଙ୍କଡ଼ ରଖିନା, ସବୁ ଥୁଣ୍ଟା କରିଦେଇଛନ୍ତି। ଆଉ ବାରିପଟେ ମୁଁ ଦେଖନ୍ତୁ, ଦିନ 2ଟା ବାଜିଲାଣି, ଗୋଟେ ପିଲାଙ୍କର ଏପର୍ଯ୍ୟନ୍ତ ଉଠା ହେଇନି। ମାନେ ଦିନ 2ଟା ବାଜିଲେ ତାଙ୍କ ସୂର୍ଯ୍ୟ ଉଦୟ ଏଇନେ ହେଲା, ଏଇନେ ଉଠିଲେ। ଆମ ମହାରାଣୀ, ଆମର ଏକମାତ୍ର ଭଉଣୀ, ଆମ କକାଙ୍କ ଝିଅ, ଏଇନେ ଉଠା ହେଇକି ପୁଣି ଫୋନ୍ ଦେଖାଉଛି। ଦେଖନ୍ତୁ, କିଛି ଚିନ୍ତା ନାହିଁ ଆଉ, ମାନିବାକୁ ପଡ଼ିବ। 2ଟା ବାଜିଲାଣି। ଇଏ ମୋ ବୋଉ, ଖୁଡ଼ି ଆଉ ପିଇସି ନାନୀ ବସି ଖାଉଛନ୍ତି। ମୋ ଖାଦ୍ୟ ଝାଲମୁଢ଼ି, ମଟର ତରକାରୀ, ଭେଣ୍ଡି ଆଳୁ ଭଜା, ଏଇଟା ତ ହେଇଛି ପଣସ ତରକାରୀ, ଆଉ ଏଇଟା ଭାତ, ଗୋଟେ ଟମାଟୋ ଖଟା, ଡାଲି, ଆଉ ସେପଟେ ଥୁଆ ହେଇଛି ବାବାଙ୍କର ସାଧା, ସୋମବାର ଆଜି ପନିର ତରକାରୀ ହେଉଛନ୍ତି ବାବା। ଆଉ ଏପଟେ ମୋ ବୋଉ ଅଛି, ମୋ ବୋଉ ଇଏ ମୋତେ ଖୁଆଇବେ ବୋଲି ଅପେକ୍ଷା କରିଛି। ଜୟ ଜଗନ୍ନାଥ। ଆଉ ଆଜି ତ ସକାଳୁ ଉଠିଲା ବେଳକୁ 11:30 12ଟା ହେଇଗଲା, ଲେଟ୍ ହେଲା ଟିକେ। ଉଠିକିରି ଭିଡ଼ିଓ କରିକିରି ଖାଇଦେଇକି ଜଷ୍ଟ 2ଟା ବେଳକୁ ଆଉ ଶୋଇପଡ଼ିଥିଲି। ଶୋଇପଡ଼ିକି ଏଇନେ ଉଠିଲି। ଉଠିକିରି ଯାଉଛି ଟିକେ ବୁଲାବୁଲି କରିକି ଟିକେ ଆସିବି ସାଙ୍ଗମାନଙ୍କ ସହିତ। ଆମ ଖଟି ଜାଗାକୁ ଟିକେ ଯିବୁ, ବୁଲାବୁଲି କରିବୁ। ଆସିକିରି ଆସିଲେ ଆମର ଗୋଟେ ଆସିଛନ୍ତି, ଗୋଟେ ମାଙ୍କଡ଼ ଆସିଛନ୍ତି, ଗୋଟେ କଟକରୁ ଗୋଟେ ମାଙ୍କଡ଼ ଆସିଛନ୍ତି। ଆପଣ ଥମ୍ବନେଲ୍ରେ ଦେଖିପାରୁଥିବେ, ସିଏ ମୋ ଭାଇ ହେବ, ମାନେ କହିବାକୁ ଗଲେ ସିଏ ମାମୁଁ ହେବ, କିନ୍ତୁ ମୁଁ ତ ଭାଇ ଭାଇ ଡାକୁଛି। ଆଉ ଆସି ତ ଆଇଲା ମାନେ ମୋତେ ରାତି 7ଟା ବେଳକୁ ଡାକିବ, ବୁଲେଇବ ବୁଲେଇବ, ଦିନ ରାତି 10ଟା ଯାଏଁ 11ଟା ଯାଏଁ ବୁଲେଇବ। ତାର କିଣାକିଣି କରୁଥିବ, ମୁଁ ତା ପଛରେ ବୁଲୁଥିବି। ମୁଁ ତା ମାନେ ସିଏ ମୋ ପଛରେ ବସିଥିବ, ମୁଁ ତା ବାହାନା ହେଇକି ତାକୁ ଯୁଆଡ଼େ ନେଇ ସିଆଡ଼େ ତାକୁ ନେଇକି ଯାଉଥିବି। ଆଉ ଏମିତି ଗୋଟେ ଖୁସିରେ ବୁଲିବା କଥା। ଆଉ ଏମିତି ବୁଲାବୁଲି କରିବି। ପୁଣି ଆମ ଜାଗାରେ ସାତପଖରା ଜାଗାରେ ନାଚ ପ୍ରାକ୍ଟିସ୍ ହେଉଛି ଆମର ନା ସାଇଜାତ ପାଇଁ। ଆପଣମାନେ ଦେଖେଇବି, ମୁଁ ଜାଗାକୁ ଯିବି। ଆଜି ଆମର ଧୀରୁଭାଇ ଆମ୍ବାନୀଙ୍କର ଗୋଟେ ଆଳୁ ଭର୍ତ୍ତା ଗୋଟେ କରିବେ, ଆଳୁ ଭର୍ତ୍ତାଟା ଦେଖେଇବି ଆପଣଙ୍କୁ, ରୋଷେଇଟା ହେବ। ଆଉ ଚାଲନ୍ତୁ ଯିବା ଆମର ଖଟି ଜାଗାକୁ। ମୋ ଦୁଇଟା ଗାଡ଼ି ଥୁଆ ହେଇଛି। ଏଇଟା ବ୍ୟାଟେରୀ ଗାଡ଼ିଟା, ଆଉ ଏଇଟା ହେଉଛି ବୁଲେଟଟା ମୋର। ଚାଲନ୍ତୁ, ବ୍ୟାଟେରୀ ଗାଡ଼ିଟା ନେଇକି ଯିବା ଆଜି। ବୁଲେଟଟା ତ ଗହଳିରେ କାଢ଼ି ହେବନି, ବ୍ୟାଟେରୀ ଗାଡ଼ିଟା ନେଇକି ଯିବା। ଆଉ ଚାର୍ଜ ବସିଥିଲା, ଚାର୍ଜ କାଢ଼ିକି ନେଇଯିବ। ଆଉ ହିରୋ ଭିଡା V1 pro, ବଢ଼ିଆ ଗାଡ଼ି। ମୁଁ ଏବେ ଆସିଯାଇଛି ଆମର ଖଟି ଜାଗାରୁ। ବସିଥାନ୍ତି ଆଉ ଟିକେ ସମୟ। କଟକରୁ ଯେଉଁ କହୁଥିଲି ଗୋଟେ ଜନ୍ତୁ ଆଇଛନ୍ତି, ସିଏ ବର୍ତ୍ତମାନ ମୋତେ ଏଇନେ ଫୋନ୍ ଫାନ୍ କରିକିରି କହିଛନ୍ତି, ଆସ ଆସ ଆସ। ଆଉ ଏନେ ବୁଲେଇବେ ମୋତେ। ଏନେ ବାହାନ କରିକି ଗାଡ଼ି ପଛପଟେ ବସି ପଡ଼ିବି ଆଉ ତାପରେ ବୁଲେଇବେ। ଆଉ ତାକୁ ନେଇକି ଚାଲ ବୁଲିବା। ଆଉ ସେପଟୁ ଆସିଲେ ଗୋଟେ ଜାଗାରେ ରୋଷେଇ ହେଉଛି, ରୋଷେଇଟେ ଖାଇବା। ଆଉ ଚାଲନ୍ତୁ ଯିବା, ଆମର ମାଲିକଙ୍କ ସାଙ୍ଗେ ବୁଲିବା, ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ସାଇଡ଼ ପଟ ହେଲା ଦୋଳବତୀ କଣ। ଆମେ ବୁଲୁଛୁ ବର୍ତ୍ତମାନ ମାଲିକଙ୍କ ସାଙ୍ଗରେ। ମୋତେ ବାହାନା କରି ବୁଲଉଛନ୍ତି ମାଲିକ। ଯାଉଛୁ ଆମେ ବର୍ତ୍ତମାନ ଦୋଳବେଦୀ କୂଳରୁ। ଏଇନେ ବର୍ତ୍ତମାନ ମାଲିକଙ୍କର ଫୁଲ କିଣା ଚାଲିଛି, ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଉଛୁ। ଆଉ ସମୁଦ୍ର କୂଳେ ଆଇସ୍କ୍ରିମ୍ ଖାଇବା ତ ମଜା ଅଲଗା ପୁରୀରେ। ଇଏ ହେଉଛି ପୁରୀର ସବୁଠୁ ପୁରୁଣା ଦେଶୀ ଆଳୁ ଚିପ୍ସ ଦୋକାନ। ପୁରା ଲେସ୍ ଫେସ୍କୁ ପୁରା ପଛରେ ପକେଇଦେବ ଏ ଆଳୁ ଚିପ୍ସ। ଜୟ ଜଗନ୍ନାଥ। ସାତ ବଖରା ଜାଗାରେ ରୋଷେଇ ହେଉଛି। ଧୀରୁଭାଇ ଅମ୍ବାନୀଙ୍କର ଆଳୁ ଭର୍ତ୍ତା ରୋଷେଇ ଚାଲିଛି।
ଭିତରେ ନୁହଁ, ତା ବାମ୍ଫ ବାଜିକି ନରମ ହେଇଯିବ ଆପେ ଆପେ।
ଆଳୁଟା ଜମା ସିଝିନି।
ତୁ ବନ୍ଦ କରୁଛୁ?
ହଁ, ମୁଁ ବନ୍ଦ କରିଦେଇଛି ବା।
ଧୀରୁଭାଇ ଆମର ଅନ୍ନ ଗାଳୁଛନ୍ତି ଏନେ। ବର୍ତ୍ତମାନ ଏନେ କରିବେ ଆଳୁ ଭର୍ତ୍ତା। ଅପେକ୍ଷାର ଅନ୍ତ ଘଟିଲା। ଧୀରୁଭାଇଙ୍କ ହାତରୁ ବର୍ତ୍ତମାନ ଆଳୁ ଚକଟା ହେଉଛି ଆଳୁ ଭର୍ତ୍ତା ପାଇଁ, ଦେଖିପାରୁଥିବେ। ସଲିଡ଼ ଅରୁଆ ଭାତ, ଅଧା ଡାଲମାଟେ, ଆଳୁ ଭର୍ତ୍ତା ଆଉ ସାଲାଡ଼େ। ଓହ, ଆଜିର କାର୍ଯ୍ୟକ୍ରମ ଏତିକିରେ ସରିଲା। ପୁଣି କାଲି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଅଶୋକାଷ୍ଟମୀ କାଲି ମାର୍କଣ୍ଡେଶ୍ୱର ମନ୍ଦିରରେ କାଲି ଅଶୋକାଷ୍ଟମୀ ପାଳନ ହେବ, କାଲି ଦେଖାହେବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ପୁରୀ ପିଲା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।